Welcome to E classes. ପିଲାମାନେ, ଏହି କ୍ଲାସ୍ଟି ଦଶମ ଶ୍ରେଣୀରେ ଯେଉଁମାନେ ତୃତୀୟ ଭାଷା ବା ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ରିଟେଲ୍ ମ୍ୟାନେଜମେଣ୍ଟକୁ ଚୟନ କରିଛନ୍ତି, ସେହି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆସନ୍ତୁ, ଆମେ ପ୍ରଥମ ଅଧ୍ୟାୟ ଆଗରୁ ପଢ଼ି ସାରିଥିଲେ, ଏବେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟର ନାମ ଅଛି ଆମର ଖୁଚୁରା ବ୍ୟବସାୟ। ଖୁଚୁରା ବ୍ୟବସାୟ ବିଭିନ୍ନ ପ୍ରକାରର ହୋଇଥାଏ। ଏହା ବ୍ୟକ୍ତିଗତ ମାଲିକାନା ଭିତ୍ତିକ ହୋଇଥାଏ। ଏହା ମଧ୍ୟ ଏଜେଣ୍ଟ ବା ଏଜେନ୍ସି ଭିତ୍ତିକ ହୋଇଥାଏ। ବ୍ୟବସାୟର ଅଭିବୃଦ୍ଧି ସହ ରିଟେଲ ବ୍ୟବସାୟ ଏକ ସଂସ୍ଥାଗତ ଏବଂ କମ୍ପାନୀ ରୂପରେ ମଧ୍ୟ ସୃଷ୍ଟି ହୋଇଥାଏ। ପିଲାଏ, ତୁମେ ସମସ୍ତେ ଜାଣିଛ, ଖୁଚୁରା ବ୍ୟବସାୟ ବିଭିନ୍ନ ପ୍ରକାରର ଖୁଚୁରା ବ୍ୟବସାୟ ହୋଇଥାଏ। ଏଥିରେ ବିଭିନ୍ନ ପ୍ରକାର ଦ୍ରବ୍ୟରେ ମଧ୍ୟ ଖୁଚୁରା ବ୍ୟବସାୟ କରାଯାଏ। ଏହା ବ୍ୟକ୍ତିଗତ ମାଲିକାନା ଭିତ୍ତିକ ହୋଇଥାଏ, ମାନେ ଗୋଟିଏ ଲୋକ ତା'ର ନିଜସ୍ୱ ଯେତିକି ପୁଞ୍ଜି ଥାଏ, ତାହାକୁ ବିନିଯୋଗ କରି ଏହି ବ୍ୟବସାୟ ଆରମ୍ଭ କରିଥାଏ ବା ସେ ନିଜେ ବ୍ୟାଙ୍କରୁ କିଛି ଲୋନ୍ ଆଣି ସେଇଥିରେ ବ୍ୟବସାୟ ଆରମ୍ଭ କରିଥାଏ। ଏହା ମଧ୍ୟ ଏଜେଣ୍ଟ ବା ଏଜେନ୍ସି ଭିତ୍ତିକ ହୋଇଥାଏ। କିଛି ଲୋକ ବିଜନେସ୍ କରନ୍ତି, ପ୍ରଡ୍ୟୁସର ଠାରୁ ଜିନିଷ କିଣି ତାକୁ ନେଇକି ହୋଲସେଲର ବା ରିଟେଲର ପାଖରେ ପହଞ୍ଚାନ୍ତି ଓ ମଝିରେ କିଛି ଲାଭ ରଖିଥାନ୍ତି। ସେମାନଙ୍କୁ ଏଜେଣ୍ଟ ବା ଏଜେନ୍ସି ଭିତ୍ତିକ ବ୍ୟବସାୟ ବୋଲି କୁହାଯାଏ। ବ୍ୟବସାୟର ଅଭିବୃଦ୍ଧି ସହ ରିଟେଲ ବ୍ୟବସାୟ ଏକ ସଂସ୍ଥାଗତ ଏବଂ କମ୍ପାନୀ ରୂପରେ ସୃଷ୍ଟି ହୋଇଥାଏ। ଯେତେବେଳେ ବ୍ୟବସାୟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲେ, ସେହି ବଢ଼ିବା ସହିତ ସେ ଗୋଟେ ବଡ଼ ସଂସ୍ଥାର ରୂପ ନିଏ ବା ଗୋଟେ କମ୍ପାନୀ ରୂପରେ ସୃଷ୍ଟି ହୋଇଥାଏ। ଯେମିତିକି ଆମେ ଉଦାହରଣ ନେଇପାରିବା ରିଲାଏନ୍ସ। ରିଲାଏନ୍ସର ପିଲାମାନେ, ତୁମେ ଦେଖିଥିବ, ରିଲାଏନ୍ସର ଜୁଏଲ୍ସ ଅଛି, ଜୁଏଲାରୀ ବିକ୍ରି ହେଉଛି। ରିଲାଏନ୍ସ ଫ୍ରେଶରେ ସବୁ ଗ୍ରସରୀ, ଫ୍ରୁଟ୍, ବିସ୍କିଟ୍ ଇତ୍ୟାଦି ସବୁ ଆଇଟମ୍ ମିଳୁଛି। ରିଲାଏନ୍ସ ଫୁଟପ୍ରିଣ୍ଟରେ ଜୋତା ଆଉ ବିଭିନ୍ନ ପ୍ରକାର ଜୋତା, ଯେମିତିକି ଅଫିସର ଜୋତା, ଛୋଟ ପିଲାଙ୍କ ପାଇଁ ଜୋତା, ବଡ଼ ଲୋକଙ୍କ ପାଇଁ ଜୋତା, ସବୁ ପ୍ରକାର ଜୋତା ବିକ୍ରି ହେଉଛି। ସେହିପରି ରିଲାଏନ୍ସ ଡିଜିଟାଲରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ତୁମେ ପାଇପାରିବ। ତେଣୁ ଏହା ଆରମ୍ଭରୁ ଏକ ଛୋଟ କମ୍ପାନୀ ହିସାବରେ ଚାଲେ ଓ ପରେ ଏହା ଏକ ବଡ଼ କମ୍ପାନୀରେ ରୂପାନ୍ତରିତ ହୋଇଯାଏ। ଏହା ଯେଉଁ ପ୍ରକାର ରୂପ ନେଲେ ମଧ୍ୟ ଗୋଟିଏ ରିଟେଲ ବ୍ୟବସାୟର ପ୍ରମୁଖ ଉଦ୍ଦେଶ୍ୟ ହେଲା ଦ୍ରବ୍ୟ ଓ ସେବାକୁ ଅନ୍ତିମ ଉପଭୋକ୍ତାଙ୍କୁ ବିକ୍ରି କରିବା। ଗୋଟେ ରିଟେଲ ବ୍ୟବସାୟ ସେ ଛୋଟ ହେଉ କିମ୍ବା ବଡ଼ ହେଉ, ଏଥିରେ ସବୁବେଳେ ପ୍ରଧାନ କାମ ବା ମୁଖ୍ୟ ଉଦ୍ଦେଶ୍ୟ ଥାଏ କି ଏଥିରେ ଦ୍ରବ୍ୟ ଓ ସେବାକୁ ଅନ୍ତିମ ପର୍ଯ୍ୟାୟରେ ଥିବା ଉପଭୋକ୍ତା ବା କଷ୍ଟମରକୁ ବିକ୍ରି କରିବା ଏବଂ କଷ୍ଟମର ସେହି ସବୁ ଜିନିଷକୁ ନେଇ ନିଜର ଆବଶ୍ୟକତା ପୂରଣ କରେ। ରିଟେଲ ବ୍ୟବସାୟ ମାଧ୍ୟମରେ ଏକ ଖୁଚୁରା ବ୍ୟବସାୟୀ ଖାଉଟି ବା ଉପଭୋକ୍ତାଙ୍କ ଆବଶ୍ୟକତା ଅନୁସାରେ ଜିନିଷ କିଣି ସେଗୁଡ଼ିକୁ ସେହି ଗ୍ରାହକମାନଙ୍କୁ ବିକ୍ରି କରିଥାଏ ଓ ଏହି ପ୍ରକ୍ରିୟାରେ ତା'ର ବ୍ୟବସାୟିକ ଲାଭ ପାଇଥାଏ। ଜଣେ ରିଟେଲର ଅଧିକ ପରିମାଣର ଜିନିଷ କିଣିଥାଏ ଏବଂ ତାହାକୁ କମ୍ ବା ବେଶୀ ଗ୍ରାହକର ଆବଶ୍ୟକତା ଅନୁସାରେ ବିକ୍ରି କରିଥାଏ। ସବୁବେଳେ ଗୋଟେ ରିଟେଲ ବ୍ୟବସାୟୀ କ'ଣ କରେ ନା, ଖାଉଟିଙ୍କର ଆବଶ୍ୟକତାକୁ ଦେଖି ଜିନିଷ କ୍ରୟ କରିଥାଏ ଏବଂ ସେ ଅଧିକ ପରିମାଣରେ ଜିନିଷ କିଣେ ଓ ତାହାକୁ ଭାଗ କରି, ଛୋଟ ଛୋଟ ଆକାରରେ ଭାଗ କରି, ଓଜନ କରି ଗ୍ରାହକମାନଙ୍କୁ ବିକ୍ରି କରିଥାଏ ଓ ସେଥିରୁ କିଛି କିଛି ଲାଭ ଅର୍ଜନ କରେ। ଆସନ୍ତୁ, ଆଉ କ'ଣ ଅଛି ଦେଖିବା। ଖୁଚୁରା ବ୍ୟବସାୟର ପ୍ରକାରଭେଦ। ନିମ୍ନୋକ୍ତ ଛଅଟି ପଏଣ୍ଟ ବା ଛଅଟି ଜିନିଷକୁ ଆଖିରେ ରଖି ଖୁଚୁରା ବ୍ୟବସାୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଟାର୍ଗେଟ୍ ମାର୍କେଟ ବା କେଉଁ ଶ୍ରେଣୀର ଖାଉଟିଙ୍କୁ ଆକୃଷ୍ଟ କରିବା ବ୍ୟବସାୟର ଲକ୍ଷ୍ୟ। ଦ୍ୱିତୀୟଟି ପଣ୍ୟଦ୍ରବ୍ୟ, ତୃତୀୟଟି ଦାମ, ଚତୁର୍ଥଟି ବ୍ୟବସାୟିକ ପ୍ରଚାର ଓ ପ୍ରସାର ଭିତ୍ତିରେ ଏବଂ ପଞ୍ଚମଟି ବଣ୍ଟନ ପ୍ରଣାଳୀ, ଷଷ୍ଠ ଗ୍ରାହକ ସେବା ଏବଂ ମାଲିକାନା ସ୍ୱତ୍ୱ। ଏବେ ଆମେ ସେଇ ସବୁ ପଏଣ୍ଟ ଗୁଡ଼ିକୁ ଡିଟେଲ୍ସରେ ପଢ଼ିବା। ଟାର୍ଗେଟ ମାର୍କେଟ ବା ଗ୍ରାହକ ଗୋଷ୍ଠୀ, ସାର୍ବଜନୀନ ମାର୍କେଟ ବା ମାସ୍ ମାର୍କେଟ। ଏଇ ନାଁରୁ ବି ତୁମେ ବହୁତ କଥା ଜାଣିପାରୁଥିବ। ସାର୍ବଜନୀନ ମାର୍କେଟ ମାନେ ସମସ୍ତେ ଏଇ ମାର୍କେଟରୁ ଜିନିଷ କ୍ରୟ କରିପାରିବେ। ଏହି ପ୍ରକାର ଖୁଚୁରା ବ୍ୟବସାୟୀ ବା ରିଟେଲର ମାନେ ବଜାରରେ ଏକ ବଡ଼ ଅଂଶ ବା ସମୁଦାୟ ସମ୍ଭାବ୍ୟ ଗ୍ରାହକ ସଂଖ୍ୟାର ଅଧିକାଂଶ ଗ୍ରାହକଙ୍କୁ ଆକୃଷ୍ଟ କରି ନିଜ ବ୍ୟବସାୟର ପରିସରଭୁକ୍ତ କରିବା ପାଇଁ ଲକ୍ଷ୍ୟ ରଖିଥାନ୍ତି। ଏଥିପାଇଁ ବିଭିନ୍ନ ରିଟେଲ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳେ। କ'ଣ କହିଲା ପିଲା ନା, ଏହି ପ୍ରକାର ଖୁଚୁରା ବ୍ୟବସାୟୀ ବା ରିଟେଲର ମାନେ ବଜାରରେ ଏକ ବଡ଼ ଅଂଶ ବା ସମୁଦାୟ ସମ୍ଭାବ୍ୟ ଗ୍ରାହକର ସଂଖ୍ୟାର ଅଧିକାଂଶ ଗ୍ରାହକକୁ ଆକୃଷ୍ଟ କରି ନିଜର ବ୍ୟବସାୟର ପରିସରଭୁକ୍ତ କରିବା ପାଇଁ ଲକ୍ଷ୍ୟ ରଖେ। ସେମାନେ ସବୁବେଳେ ଗୋଟେ ଲକ୍ଷ୍ୟରେ ଥାଆନ୍ତି କି ଆମେ କେତେ ଅଧିକ ଲୋକଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିପାରିବା, ନିଜ ଆଡ଼କୁ ଟାଣିକି ଆମ ବ୍ୟବସାୟକୁ ଆହୁରି ବଢ଼େଇ ପାରିବା। ଏଥିପାଇଁ ସେମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କରନ୍ତି, କିଏ ଡିସକାଉଣ୍ଟ ଦିଏ, କିଏ ଅଫର୍ ଦିଏ ଓ ବିଭିନ୍ନ ପ୍ରକାର ସେବା ଉପଲବ୍ଧ କରାନ୍ତି। ଏବେ ଆସ ଦ୍ୱିତୀୟ ପଏଣ୍ଟକୁ ଯିବା, ସ୍ପେଶିଆଲିଷ୍ଟ ମାର୍କେଟ। ଏହି ପ୍ରକାର ରିଟେଲର ମାନେ ସ୍ୱତନ୍ତ୍ର ଶ୍ରେଣୀର ଗ୍ରାହକଙ୍କୁ ଆଖିରେ ରଖି ବ୍ୟବସାୟ କରିଥାନ୍ତି। ତେବେ ସେହି ସବୁ ଗ୍ରାହକମାନେ ସାଧାରଣତଃ ଅତ୍ୟାଧୁନିକ ଓ ସ୍ୱତନ୍ତ୍ର ପରିଚୟ ବା ଷ୍ଟାଟସ୍ ପ୍ରଦାନ କରୁଥିବା ସାମଗ୍ରୀ କିଣିଥାନ୍ତି। ଏମାନେ ସାର୍ବଜନୀନ ମାର୍କେଟର ଗ୍ରାହକମାନଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ଏହି ଶ୍ରେଣୀର ଗ୍ରାହକମାନେ ଆଧୁନିକ ଓ ସ୍ୱତନ୍ତ୍ର ସାମଗ୍ରୀ ସହ ଉପଯୁକ୍ତ ଗ୍ରାହକ ସେବା ମଧ୍ୟ ଚାହାନ୍ତି। ଧରିନିଅ ପିଲାମାନେ, ଗୋଟେ ଡ୍ରେସ୍ ମାର୍କେଟ ଅଛି। ସେଇ ଡ୍ରେସ୍ ମାର୍କେଟରେ ଯଦି ଛୋଟ ଛୋଟ ଦୋକାନୀ ବିଭିନ୍ନ ପ୍ରକାର ଜିନିଷ ଆଣି ବିକ୍ରି କରନ୍ତି, ତାକୁ କୁହନ୍ତି ସାର୍ବଜନୀନ ମାର୍କେଟ। କିନ୍ତୁ ସେଇ ଜାଗାରେ ଯଦି ଆମେ ସ୍ପେଶାଲିଷ୍ଟ ଦେଖିବା, ତାହେଲେ ଆମେ ରିଲାଏନ୍ସ ଟ୍ରେଣ୍ଡକୁ ଉଦାହରଣ ଭାବରେ ନେଇପାରିବା। ରିଲାଏନ୍ସ ଟ୍ରେଣ୍ଡରେ କେବଳ ପଇସା ଥିଲାବାଲା କିଛି ଲୋକ ବା ମଧ୍ୟବିତ୍ତ ଶ୍ରେଣୀର ଲୋକ ହୁଅନ୍ତୁ ବା କିଛି ପଇସା ଯେଉଁମାନଙ୍କ ପାଖରେ ଥାଏ, ସେମାନେ ଯାଆନ୍ତି। ସେଠାରେ ଆଧୁନିକ ଜିନିଷ ଏବଂ ବିଭିନ୍ନ ବ୍ରାଣ୍ଡର ଜିନିଷ ଉପଲବ୍ଧ ହୋଇଥାଏ। ସେଗୁଡ଼ିକୁ ସେମାନେ କିଣନ୍ତି। ତା ସହିତ ସେମାନଙ୍କୁ ଅନେକ ଗ୍ରାହକ ସେବା ଏବଂ ବିଭିନ୍ନ ସ୍ୱତନ୍ତ୍ର ସାମଗ୍ରୀ ମଧ୍ୟ ଉପଲବ୍ଧ କରାଯାଇଥାଏ। ଏବେ ଆସନ୍ତୁ ତୃତୀୟ ପଏଣ୍ଟ ଯିବା, ଏକ୍ସକ୍ଲୁସିଭ୍ ମାର୍କେଟ। ଏହି ପ୍ରକାର ବଜାରର ରିଟେଲର ଏପରି ଏକ ଗ୍ରାହକ ଗୋଷ୍ଠୀଙ୍କୁ ଲକ୍ଷ୍ୟ ରଖି ବ୍ୟବସାୟ କରିଥାନ୍ତି। ଏହାର ଗ୍ରାହକଗଣ ଅଧିକ ଧନୀ, ରୁଚି ସମ୍ପନ୍ନ ଏବଂ ସେମାନେ ସ୍ୱତନ୍ତ୍ର ପ୍ରକାରର ଗ୍ରାହକ ସେବା ଆବଶ୍ୟକ କରିଥାନ୍ତି। ସାମଗ୍ରୀର ଗୁଣବତ୍ତା ଓ ଡିଜାଇନ୍ ସେମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଥାଏ। ଏଥିପାଇଁ ସେମାନେ ଅଧିକ ଦାମ ଦେବା ପାଇଁ ଦ୍ୱିଧାବୋଧ କରନ୍ତି ନାହିଁ। ତେବେ ଏମାନଙ୍କ ସଂଖ୍ୟା ସାଧାରଣତଃ କମ୍ ରହିଥାଏ। ପିଲାଏ, ଯଦି ତୁମମାନଙ୍କୁ ସାଇକେଲ ଦରକାର ହୁଏ, ତୁମେ କ'ଣ କରିବ? ସାଇକେଲ କିଣିବା ପାଇଁ ପାଖରେ ଥିବା ଏକ ସାଇକେଲ ଦୋକାନକୁ ଯାଇ କିଣିବ। କିନ୍ତୁ ଯଦି କିଛି ଧନୀ ଲୋକମାନଙ୍କର ସାଇକେଲ ଦରକାର ହୁଏ ବା କିଛି ପଇସା ଥିବା ଲୋକଙ୍କର ସାଇକେଲ ଦରକାର ହୁଏ, ସେମାନେ ଏକ୍ସକ୍ଲୁସିଭ୍ ମାର୍କେଟ ଯେମିତିକି ଡିକାଥଲନ୍କୁ ଯାଇ ବିଭିନ୍ନ ବ୍ରାଣ୍ଡେଡ଼୍ ସାଇକେଲ ଖୋଜିଥାନ୍ତି ଏବଂ ଏହି ବ୍ରାଣ୍ଡେଡ଼୍ ସାଇକେଲରେ ସେ ଅନେକ ଗୁଡ଼ିଏ ଫିଚର୍ ବା ବିଭିନ୍ନ ପ୍ରକାର ଡିଜାଇନ୍ ଖୋଜିଥାନ୍ତି। ଏଥିପାଇଁ ସେମାନେ ଅଧିକ ଦାମ ଦେବା ପାଇଁ ମଧ୍ୟ ଅମଙ୍ଗ ହୁଅନ୍ତି ନାହିଁ। ଆଉ ଏକ ଏକ୍ଜାମ୍ପଲ୍ ନେଇପାରିବା। ଆମେ ସମସ୍ତେ ଯଦି ଆମର କେବେ କଫି ପିଇବାକୁ ଇଚ୍ଛା ହୁଏ, ଆମ ଘର ପାଖରେ ଥିବା କଫି ଦୋକାନରୁ ଯାଇ ପିଅନ୍ତି କିମ୍ବା ମାର୍କେଟରେ କଫି ଦୋକାନରୁ ପିଇଥାନ୍ତି, ଚା ଦୋକାନରୁ, କିମ୍ବା ନିଜେ ବନେଇକି ପିଇଥାନ୍ତି। କିନ୍ତୁ କିଛି ଲୋକ ଚାହାନ୍ତି କେଫେ କଫି ଡେ ବା CCD ଶୁଣିଥିବ, CCD ଯାଇ କିଛି କଫିର ମଜା ନିଅନ୍ତି ଓ ସେଇ କଫିର ଦାମ ବହୁତ ଅଧିକ ହୋଇଥାଏ, 500 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କଫି ସେଠାରେ ଉପଲବ୍ଧ ଥାଏ। ତେଣୁକରି ସେମାନଙ୍କୁ ସ୍ୱତନ୍ତ୍ର ସେବା ଦିଆଯାଇଥାଏ। ଏସି ଲଗା ହେଇଥିବ, ସୋଫା ପଡ଼ିଥିବ, ସେମାନେ ବସି କଫି ପିଅନ୍ତି। ସେମାନଙ୍କୁ ସବୁବେଳେ ଅଧିକ ଭଲ ସେବା ଆବଶ୍ୟକ ହୋଇଥାଏ। ତେଣୁକରି ସେମାନେ ଅଧିକ ପଇସା ଦେଇ ଗୋଟେ କଫି ପିଇଲେ ମଧ୍ୟ ସେମାନଙ୍କୁ ଖରାପ ଲାଗିବ ନାହିଁ। ଏବେ ଆସ ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଅଛି। ସାମଗ୍ରୀ ଭିତ୍ତିକ ଶ୍ରେଣୀ ବିଭାଗ। ସାମଗ୍ରୀକୁ ନେଇ କିପରି ଖୁଚୁରା ବ୍ୟବସାୟକୁ ଶ୍ରେଣୀ ବିଭାଗ କରାଯାଇଛି। ଏହି ବିଭାଜନ ଅନୁସାରେ ଖୁଚୁରା ବ୍ୟବସାୟୀଙ୍କୁ ସେମାନେ ବ୍ୟବସାୟ କରୁଥିବା ଜିନିଷର ମୋଟେଇ, ଅର୍ଥାତ୍ ବିଭିନ୍ନ ପ୍ରକାରର ଦ୍ରବ୍ୟର ନାମ ଏବଂ ଦ୍ରବ୍ୟର ପ୍ରକାର ଅନୁସାରେ ବିଭାଜନ କରାଯାଇଥାଏ। ଏଇ ଯେଉଁ ସାମଗ୍ରୀ ଭିତ୍ତିକ ରହିଲା, ଏଇଟା ମୁଖ୍ୟତଃ ବିଭିନ୍ନ ପ୍ରକାର ଜିନିଷକୁ ନେଇ ବ୍ୟବସାୟୀଙ୍କୁ ପ୍ରକାରଭେଦ କରାଯାଇଛି। ବିଭିନ୍ନ ସେଇ ବ୍ୟବସାୟୀମାନେ ଭିନ୍ନ ଭିନ୍ନ ପ୍ରକାରର ଦ୍ରବ୍ୟ କିଣା ବିକ୍ରି କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର ବିଭିନ୍ନ ସାଇଜ୍ର ଜିନିଷ ଏଠାରେ ଉପଲବ୍ଧ ହୋଇଥାଏ ବା ବିଭିନ୍ନ ମଡ଼େଲର ଜିନିଷ ଏଠାରେ ଉପଲବ୍ଧ ହୋଇଥାଏ। ଏବେ ଆସନ୍ତୁ ଡିଟେଲ୍ସରେ ଦେଖିବା କ'ଣ ଅଛି। ଜେନେରାଲ ମର୍କାଣ୍ଡାଇଜର ବା ସାଧାରଣ ବ୍ୟବସାୟୀ। ଏହି ପ୍ରକାର ରିଟେଲର ମାନେ ବିଭିନ୍ନ ପ୍ରକାରର ଜିନିଷ ସେମାନଙ୍କ ଦୋକାନରେ ରଖିଥାନ୍ତି। ଜେନେରାଲ ମର୍କାଣ୍ଟାଇଜ୍ ବା ସାଧାରଣ ବ୍ୟବସାୟୀ କ'ଣ କରେ ନା ସବୁ ପ୍ରକାର ଜିନିଷ ତା ପାଖରେ ଉପଲବ୍ଧ ରଖିଥାଏ। ଫଳରେ ସେ ଚାହେଁ ଯେପରି କୌଣସି ଲୋକ ତା ଦୋକାନରୁ ବା ତା ଷ୍ଟୋରରୁ ଫେରିକି ନଯାଉ ଓ ଏମାନେ ଅତି ଉନ୍ନତମାନର ବା ଅଧିକ ଦାମ ବାଲା ଜିନିଷ ପାଖରେ ରଖନ୍ତି ନାହିଁ। କିନ୍ତୁ ଦ୍ୱିତୀୟରେ କ'ଣ ଅଛି? ସ୍ୱତନ୍ତ୍ର ବା ବିଶେଷ ଧରଣର ସାମଗ୍ରୀ ରଖି ବ୍ୟବସାୟ କରୁଥିବା ରିଟେଲର। ଏହି ଶ୍ରେଣୀରେ ଆସୁଥିବା ଖୁଚୁରା ବ୍ୟବସାୟୀମାନେ ସୀମିତ ପ୍ରକାରର ପଣ୍ୟଦ୍ରବ୍ୟ ରଖିଥାନ୍ତି, କିନ୍ତୁ ଏହି ସାମଗ୍ରୀ ଗୁଡ଼ିକୁ ବିଶେଷ ଧରଣର ହୋଇଥାଏ, ଯେପରିକି ବିଳାସପୂର୍ଣ୍ଣ, ଆଭିଜାତ୍ୟ ସମ୍ପନ୍ନ, ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଦ୍ୱାରା ନିର୍ମିତ ହୋଇଥାଏ। ଏଇ ଯେଉଁ ସ୍ୱତନ୍ତ୍ର ବା ବିଶେଷ ଧରଣର ସାମଗ୍ରୀ ଯେଉଁମାନେ ବିକ୍ରି କରନ୍ତି, ସେମାନେ ଅଳ୍ପ ପ୍ରକାରର ଜିନିଷ ରଖିଥାନ୍ତି। ସବୁ ପ୍ରକାର ନ ରଖି ଅଳ୍ପ ପ୍ରକାର ରଖିଥାନ୍ତି ଓ ସେହି ଅଳ୍ପ ଭେରାଇଟିରୁ ସମସ୍ତ ଜିନିଷ ଅଧିକ ଦାମର ହୋଇଥାଏ ଓ ବିଳାସପୂର୍ଣ୍ଣ, ଆଭିଜାତ୍ୟ ସମ୍ପନ୍ନ, ଲକ୍ଜରିୟସ୍ ଗୁଡ଼୍। ଯେଉଁମାନେ ସେଇଟାକୁ ତାଙ୍କର ଅଧିକ ପଇସା ଥାଏ, ସେମାନେ କ'ଣ କରନ୍ତି ନା ବିଳାସପୂର୍ଣ୍ଣ ଜିନିଷ କିଣିବାକୁ ଭଲ ପାଆନ୍ତି। ଯେମିତିକି ଆମେ ଉଦାହରଣ ନେଇପାରିବା ଆମର ସାମସଙ୍ଗ ଫୋନ୍ ଏବଂ ଆପଲ୍ ଫୋନ୍। ଯଦି ଆମ ପାଖରେ ବା ଆମ ଚାରିପାଖରେ ଥିବା ଲୋକମାନେ ପ୍ରାୟ ସମସ୍ତେ ସାମସଙ୍ଗ ଫୋନ୍ ୟୁଜ୍ କରନ୍ତି, କିନ୍ତୁ ସେହି ସମୟରେ କିଛି ଲୋକମାନେ ଆପଲ୍ ଫୋନ୍, ଯାହାର ଦାମ ବହୁତ ଅଧିକ ଥାଏ, 60-70 ହଜାର, ସେଇଭଳି ଫୋନ୍ ମଧ୍ୟ ବ୍ୟବହାର କରନ୍ତି। ସେମାନେ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି ଏବଂ ସେଥିପାଇଁ ସେମାନେ ଅଧିକ ଦାମର ଜିନିଷ କ୍ରୟ କରିଥାନ୍ତି। ଏହିସବୁ ରିଟେଲ ଦୋକାନ ଏକ ନିର୍ଦ୍ଦିଷ୍ଟ ସାମଗ୍ରୀ ପ୍ରାୟତଃ ସବୁ ପ୍ରକାର ମଡ଼େଲ ଜିନିଷ ମିଳେ। ଉଦାହରଣ ସ୍ୱରୂପ, ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ସବୁ ପ୍ରକାର ମଡ଼େଲ ଓ ବିଭିନ୍ନ ଦାମର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମିଳିଥାଏ, ଯାହା ଜେନେରାଲ ମର୍କାଣ୍ଟାଇଜ୍ ଦୋକାନରେ ମିଳିନଥାଏ। ଇଲେକ୍ଟ୍ରୋନିକ୍ସ ଦୋକାନ ଧରିନିଅ ସୋନିର ଗୋଟେ ଏକ୍ସକ୍ଲୁସିଭ୍ ସୋରୁମ୍ ଅଛି। ସେଥିରେ କେବଳ ସୋନିର ବିଭିନ୍ନ ପ୍ରକାର LED ମିଳିବ, LED TV, ବିଭିନ୍ନ ପ୍ରକାର LCD TV ମିଳିବ, ସୋନିର ବିଭିନ୍ନ ପ୍ରକାର ଦାମୀ ଦାମୀ ହେଡ଼ଫୋନ୍ ମିଳିବ, ସୋନିର ଦାମୀ ଦାମୀ ମୋବାଇଲ ଫୋନ୍ ମିଳିବ। ଏହା କେବଳ ଅଧିକ ଦାମର ଜିନିଷ ଉପଲବ୍ଧ କରାଇଥାନ୍ତି ଏବଂ ସେହିସବୁ ଜିନିଷ ଅତ୍ୟନ୍ତ ବିଳାସପୂର୍ଣ୍ଣ ଜିନିଷ ହୋଇଥାଏ। ଏବେ ଆସନ୍ତୁ ତୃତୀୟଟି ଯିବା, ସାମଗ୍ରୀ ଭିତ୍ତିକ ବିଭାଜନ। ଏହି ନିର୍ଦ୍ଦିଷ୍ଟ ସାମଗ୍ରୀରେ ବ୍ୟବସାୟ କରୁଥିବା ଖୁଚୁରା ବ୍ୟବସାୟୀ ବା ସିଙ୍ଗିଲ୍ ଲାଇନ୍ ସ୍ପେଶାଲାଇଜଡ ମର୍କାଣ୍ଡାଇଜର। ଏହି ରିଟେଲର ମାନେ ଗୋଟିଏ ପ୍ରକାର ସାମଗ୍ରୀକୁ ନେଇ ବ୍ୟବସାୟ କରିଥାନ୍ତି। ବୁଝିହେଲା ପିଲାଏ? କ'ଣ ନା ଏଇ ଯେଉଁ ସିଙ୍ଗିଲ୍ ଲାଇନ୍ ସ୍ପେଶାଲିଷ୍ଟ ମର୍କାଣ୍ଡାଇଜର କହିଲେ, ସେମାନେ କେବଳ ଗୋଟିଏ ପ୍ରକାର ଜିନିଷ ବିକ୍ରି କରିଥାନ୍ତି। ଯଦି ଗୋଟେ ଆମେ ଉଦାହରଣ ନେବା, ଗୋଟେ କାର୍ କମ୍ପାନୀ ସବୁବେଳେ କେବଳ କାର୍ ହିଁ ବାହାର କରିଥାଏ। ସେହିପରି ଆମେ ଆଉ ଏକ ଉଦାହରଣ ନେଇପାରିବା, ବାଇକ୍, ହୋଣ୍ଡା। ସେ କେବଳ ହୋଣ୍ଡାର ବିଭିନ୍ନ ପ୍ରକାର ବାଇକ୍ କାଢ଼ିଥାଏ। ସେହିପରି ଆହୁରି ଅନେକ ଅନେକ ଉଦାହରଣ ଅଛି, ଯେଉଁମାନେ କି ସିଙ୍ଗିଲ୍ ଲାଇନ୍ ସ୍ପେଶାଲିଷ୍ଟ, ମାନେ କେବଳ ଗୋଟିଏ ହିଁ ଜିନିଷକୁ ବିକ୍ରି କରିଥାନ୍ତି ଏବଂ ସେଇଗୁଡ଼ିକୁ ସେମାନେ ପ୍ରସ୍ତୁତ କରିଥାନ୍ତି। ଏବେ ଦ୍ୱିତୀୟ କ୍ଲାସ୍ରେ ଆମେ ପଢ଼ିବା ରିଟେଲ ଦାମ ବା ସାମଗ୍ରୀର ମୂଲ୍ୟ ଭିତ୍ତିକ ଶ୍ରେଣୀ ବିଭାଗ। ଏହାକୁ ଆମେ ପାର୍ଟ 2ରେ ପଢ଼ିବା। ଏହି ଭିଡ଼ିଓକୁ ଭଲ ଭାବରେ ଦେଖିବ, ଭଲ ଭାବରେ ପଢ଼ିବ। ଏଇ ଛୁଟିରେ ତୁମ ସମୟ ବର୍ବାଦ ନ କରି ପାଠରେ ମନ ଦେଇ ଏସବୁ ପଢ଼। ନିଜ ସାଙ୍ଗମାନଙ୍କ ଭିତରେ ଏହାକୁ ସେୟାର କର ଏବଂ ଯଦି କେଉଁଠାରେ କୌଣସି ସନ୍ଦେହ ରୁହେ, ତୁମେମାନେ କମେଣ୍ଟ ବକ୍ସରେ ପଚାରିପାରିବ। Thank you.